ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି। ଓକିଲ ସଂଘର କର୍ମକର୍ତ୍ତା ଓ ଅତିରିକ୍ତ ଜିଲ୍ଲାପାଳ ନିଜ ଜିଦ୍ରେ ଅଟଳ ରହିବାରୁ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଶତାଧିକ ଓକିଲ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ କରିଥିଲେ। ଦାବିପତ୍ର ଦେବା ପାଇଁ ରାଉରକେଲା ଓକିଲ ସଂଘର କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ମାତ୍ର ଦାବିପତ୍ର ନେବାକୁ କାର୍ଯ୍ୟାଳୟରୁ ବାହାରକୁ ଆସିନଥିଲେ ଅତିରିକ୍ତ ଜିଲ୍ଲାପାଳ। ମାତ୍ର କାର୍ଯ୍ୟାଳୟ ବାହାରକୁ ଆସି ଦାବିପତ୍ର ଗ୍ରହଣ କରିବା ଜିଦ୍ରେ ଅଟଳ ଥିଲା ଓକିଲ ସଂଘ। ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଅତିରିକ୍ତ ଜିଲ୍ଲାପାଳ ବାହାରକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା ଓକିଲ ସଂଘ। ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ।
ଆମେ ଅଫିସ ଭିତରେ ଅଛୁ, ଆପଣ ଅଫିସ ବାହାରକୁ ଆସନ୍ତୁ, ଚେୟାର ଛାଡ଼ି ଆସନ୍ତୁ, ଆମଠୁ ଆମର ମେମୋରାଣ୍ଡମ୍ ଗ୍ରହଣ କରନ୍ତୁ। କିନ୍ତୁ ସେ ତାହା ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଆଜି ଆମର ଦାବି ପରେ ସେ ଆଜି ପୁଣି ତାଙ୍କ ସେଇ ଚେୟାର ଛାଡ଼ି ଆସି ଆମ ପାଖରୁ ରିସିଭ୍ କରିଥିଲେ ମେମୋରାଣ୍ଡମ୍, ଯାହାଫଳରେ କି ଆମର ଦାବି ପୂରଣ ହେଇଛି।
Vandalism is done only for vandalism and ଏଇଟା ଅତ୍ୟନ୍ତ ଦୁଃଖର କଥା କି କିଛି ଏଜୁକେଟେଡ୍ ଲୋକ ଯେମାନେ ନିଜେ ଆଇନର ଆଡଭୋକେସି କରୁଛନ୍ତି, ଲକୁ ଅପହୋଲ୍ଡ କରିବାର ଯାଙ୍କ ଦାୟିତ୍ୱ, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆସିକି ଭ୍ୟାଣ୍ଡାଲିଜମ କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର କଥା and it's a very unfortunate incident ଯେ ବି ଏଇଟା କରିଛନ୍ତି।